ଆସିଲି ସାଙ୍ଗମାନେ, ଇୟରିଙ୍ଗସ୍ କେମିତି ଲାଗୁଛି କପଡ଼ା ଶୁଖେଇ ନେଇକି ଯିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ, ବହୁତ ହସ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି ନା? ଆମର ତ ଏଠି ପୁରା ଧୁମ୍ ଛେଚୁଛି ବର୍ଷା, ବହୁତ ବଢ଼ିଆ ଲାଗୁଛି। ମୁଁ ମେସୋରୁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି। ଫଟୋ ତାର ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। ବହୁତ କମ୍ ରେଟ୍ରେ ବେଡ଼ସିଟ୍ ମୋତେ ମିଳିଗଲା ଆଉ ବହୁତ ବଢ଼ିଆ ହେଇଛି ବେଡ଼ସିଟ୍। ଚାଲନ୍ତୁ ଦେଖିବା। ମୁଁ ସେ ବେଡ଼ସିଟ୍ଟା ଦେଖେଇବି ବୋଲି ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି ଇଭିନିଂରୁ। ଚାଲନ୍ତୁ ଏବେ ଏଇ ବେଡ଼ସିଟ୍ଟି ଦେଖିବା। ସତରେ ବହୁତ ବଢ଼ିଆ ହେଇଛି। ମୁଁ ଏବେ ବେଡ଼ସିଟ୍ ଉପରେ ବସିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି। ମୁଁ ତ ବହୁତ ଖୁସି। କେତେ ସୁନ୍ଦର ହେଇଛି ବେଡ଼ସିଟ୍ଟି, ବହୁତ ବଢ଼ିଆ ହେଇଛି। ଆର ପିଲୋ ବି ଦିଟା ଦେଇଛି, ଆର ପିଲୋ ବି ଦିଟା ଦେଇଛି। ପିଲୋ କଭର ବହୁତ ବଢ଼ିଆ ହେଇଛି, ଏମିତି ହିଁ ଦେଇଛି। ଆଉ ବେଡ଼ସିଟ୍ଟି ମୋଟା ଅଛି, ସତରେ ବହୁତ ବଢ଼ିଆ ହେଇଛି। ଏ ତ କଟନ୍ ନୁହଁ, ପଲି କଟନ୍, କିନ୍ତୁ ବହୁତ ବଢ଼ିଆ ହେଇଛି। ଆର ରେଟ୍ଟା କେତେ ଜାଣିଛନ୍ତି କି? ପୁରା କମ୍, ପୁରା କମ୍ରେ ମିଳିଗଲା ମୋତେ। ଆପଣମାନେ ବି ଆଣନ୍ତୁ, ମାତ୍ର 206 ଟଙ୍କା। ସତରେ ବହୁତ ବଢ଼ିଆ ଅଛି, ମୁଁ ବହୁତ ଖୁସି ଅଛି। Thank you Meesho, ମୋତେ ଏତେ ସୁନ୍ଦର ପ୍ରଡ଼କ୍ଟ ଦେଇଥିବାରୁ। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆପଣମାନେ ତ ଦେଖିଲେ ବେଡ଼ସିଟ୍। ଏବେ ମୁଁ ଯାଉଛି ଛାତ ଉପରକୁ ଯିବି, ଆଣିବି ଶୁଖୁଛି କପଡ଼ା, କାହିଁକିନା ଆଜି ସକାଳୁ ଏତେ ଜୋରେ ବର୍ଷା ହେଉଥିଲା। ଫ୍ୟାନ୍ଟା ଅଫ୍ କରିଦେବା। ଏତେ ଜୋରେ ବର୍ଷା ହେଉଥିଲା, ଶୁଖେଇ ନଥିଲି, ସେଥିପାଇଁ 2ଟା ବେଳକୁ ନେଇକି ଶୁଖେଇଲି। ଏବେ ରିଚା ବାଥରୁମ୍ ସବୁ ଖୋଲା କରିଦେଇକି ପଳଉଛି। ଏବେ ଶୁଖେଇବି, ଶୁଖେଇଲି, ସେଥିପାଇଁ 5:30, 5:40 ହେଇଗଲାଣି। ଛାତ ଉପରକୁ ଯାଉଛି, ନେଇକି ଆସିବି କପଡ଼ା। ତାପରେ ଆସିଲେ ଘର ଓଳା ହେବ, ଧୂପ ଦିଆହେବ, ରାତି ପାଇଁ ରୋଷେଇ ହେବ। ଏମିତି ହିଁ ଆଜି ଦିନ ମୋର ଚାଲିଛି। ଚାଲନ୍ତୁ ଯିବା ଛାତ ଉପରକୁ। ଏସବୁ କପଡ଼ା ଶୁଖିଛି, ନେଇକି ଯିବି। ସାଙ୍ଗମାନେ, ମୋ ମୋବାଇଲଟି ଖସି ପଡ଼ିଲା ମୁଁ ବ୍ଲଗ୍ ବନଉ ବନଉ। ଆପଣମାନେ ଦେଖନ୍ତୁ, ଏବେ ଖସିବ। ଏଇ ଖସିଗଲା ମୋ ମୋବାଇଲ। କିନ୍ତୁ ମୋବାଇଲର କିଛି ହେଇନି, ଜଷ୍ଟ ଟିକିଏ ଫାଟି ଯାଇଛି କାଚଟା, କିନ୍ତୁ ଭଲ ଅଛି, ଭଲ ଅଛି। ଆଉ ମୋ ମୋବାଇଲ ଯେ ଅଳ୍ପକେ ବଞ୍ଚିଗଲା, ମୁଁ ବି ବଞ୍ଚିଗଲି। ଏବେ ତ ମୋର କପଡ଼ା ତୋଳିବା ସରିଗଲାଣି। ଉପରେ ଲୋକ ଥିଲେ, ସେଥିପାଇଁ ମୁଁ ଆଉ କଥା ହେଲିନି, ଖାଲି ଜଷ୍ଟ ଭିଡ଼ିଓ କରିନେଲି। ଚାଲନ୍ତୁ ଏବେ ତଳକୁ ଯିବା। ମୁଁ ତ ଏବେ ଛାତ ଉପରୁ ପଳେଇ ଆସିଲିଣି ତଳକୁ, ଯାଉଛି ଘର ଓଳେଇବି, ଧୂପ ଦିଆହେବ। କପଡ଼ା କିଛି ଶୁଖିନି ଛାତ ଉପରେ, ଏଇଠି ହିଁ ଶୁଖେଇବି ସବୁ, କାହିଁକିନା ଖରା ନାହିଁ, ପୁରା ମେଘୁଆ ପାଗ କରିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ମୁଁ କାଲି ଯାଉଛି ପୁରୀ। କାଲି ସକାଳୁ ଆମେ ସମସ୍ତେ ବାହାରିକି ଯିବୁ, ତାର ବ୍ଲଗ୍ ବି ଆପଣମାନେ ଦେଖିପାରିବେ। ଆମେ କିଏ କିଏ ଯାଉଛୁ କ'ଣ, ସେଇଟା ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ମୁଁ ଟିକେ ଏପଟକୁ ପଳେଇ ଆସିଲି, କାହିଁକିନା ଏଗୁଡ଼ା ସବୁ କେମିତି ରିଚା ସବୁବେଳେ ହିଁ ଘର ଏମିତି ଏପଟ ସେପଟ କରିକି ପକେଇଥାଏ, ମୋତେ ସଜାଡ଼ିବା ପାଇଁ ପଡ଼ିବ, ବହୁତ ଟାଇମ୍ ଲାଗିବ, ଧୂପ ଦିଆ ଟାଇମ୍ ବି ହେଇଯିବ। ଏବେ ଏଇଟା 5:50 ହେଇଗଲାଣି। ମୋତେ 10-15 ମିନିଟ୍ ଭିତରେ ସବୁ କାମ ସାରିକି ଧୂପ ଦେବାର ଅଛି। ଦେଇ ସାରିଲା ପରେ ମୁଁ କଥା ହେଉଛି।
ଆଜି ନା ଫ୍ରିଜଟା ପୁରା ସଫା କରିଦେଲି, ମାନେ ଏଇ ତାର ଚାରିପଟ, ଏଇ ଉପର ଗୁଡ଼ାକ, ଏଇ ଏପଟ ପୁରା ସବୁ ପରିଷ୍କାର କରିଦେଲି। ଭିତରଟା ବି ପୁରା ମାନେ କେମିତି ହେଇଥିଲା ପୁରା ପରିଷ୍କାର କରିଦେଲି ପୋଛିକି। ଏଇଟା ଦେଖନ୍ତୁ, ପୁରା କ୍ଲିନ୍ ଅଛି, ପୁରା ସଫା କରିଦେଇଛି। ବହୁତ ଖୁସି ଲାଗୁଛି। ଜିନିଷ ମାନେ ପରିଷ୍କାର କରିଦେଲେ ନା ସତରେ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ମୋତେ ଟିକିଏ ଅପରିଷ୍କାର ହେଲା ମାନେ ମୋ କଥା ସରିଲା। ସବୁ ହିଁ ପରିଷ୍କାର। କାଲି ଆଜି ଫ୍ୟାନ୍ ସବୁ ପରିଷ୍କାର କରିଦେଇଛି। ଓକେ, ମୁଁ ଧୂପ ଦେଇ ସାରିଲା ପରେ କଥା ହେଉଛି। ଏବେ ଖାଲି ଖାଲି ଗପୁଛି, ନହେଲେ କହିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। କାଲି ତ ଜଗାକୁ ଦେଖିବି ବୋଲି ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି, କାହିଁକିନା କାଲି ତା ଜାଗାକୁ ମୁଁ ଯାଉଛି, ଜଗାରେ ଡୋରି ଲାଗିଛି। ବହୁତ ସୁନ୍ଦର ବ୍ଲଗ୍ ପାଇବେ। ଆମେ ବହୁତ ସାଙ୍ଗସାଥି ବହୁତ ଗୁଡ଼ାଏ ମିଶିକି ଯାଉଛୁ। ଗଲେ ସେଇଠି କଥା ହେବା। ଏବେ ମୁଁ ଚାଲିଲି ଧୂପ ଦେବାକୁ, ତାପରେ କଥା ହେଉଛି। ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଆସିଲି ସାଙ୍ଗମାନେ। ଏଇ ଇୟରିଙ୍ଗସଟି କେମିତି ଲାଗୁଛି କହିଲେ? 1 ଗ୍ରାମ ଗୋଲ୍ଡ ଇୟରିଙ୍ଗସ୍ ଭଲ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋର ଲଙ୍ଗ୍ ଇୟରିଙ୍ଗସ୍ ବହୁତ ପସନ୍ଦ। ବହୁତ ସୁନ୍ଦର ଲାଗୁଛି। ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧିଥିଲି, ଏବେ ଖୋଲିକିନା ଏଇଟା 1 ଗ୍ରାମ ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧିଛି। ମୋତେ କାହିଁକିନା ଏଇଟା ଟିକେ ଅଧିକା ଲଙ୍ଗ୍ ଅଛି, ମୋତେ ସେଥିପାଇଁ ଭଲ ଲାଗୁଛି। ହଉ, ମୁଁ ଯାଉଛି ଏବେ କ'ଣ କରିବି କହିଲେ, ରୋଷେଇ କରିବି। ରୋଷେଇ କଲାବେଳେ କଥା ହେଉଛି। ସାଙ୍ଗମାନେ, ଆଜିର ଦିନ ତ ମୋର ଏମିତି ହିଁ ଥିଲା। ମୁଁ ଆଗକୁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ନେଇକି ଆସିବି, ଆପଣମାନଙ୍କ ସହିତ ବହୁତ ଗୋଟେ ଜିନିଷ ସେୟାର କରିବି ୟୁଟ୍ୟୁବ୍ ବ୍ଲଗ୍ ବିଷୟରେ। ଏଇଠି ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ରାତିରେ ତ ମୁଁ ପୁରୀ ଆଉ ତରକାରୀ କଲି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ହେଲା ଟିକେ କମେଣ୍ଟ କରିକି କହିବେ। ଆଉ ଲାଇକ୍ କମିଯାଉଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ମୋ କହିବାରେ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।